ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଲାଉରେ ଏକ ଦୋସାର ରେସିପି ନେଇକି ଆସିଛି, ଯାହାକି ଆପଣ ଲାଉରେ ବନେଇ ପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 1 କପ୍ ସୁଜି। ଆପଣ ଚାହିଁଲେ ଚାଉଳରେ ମଧ୍ୟ ବନେଇ ପାରିବେ। ଏଠି ମୁଁ 1 କପ୍ ସୁଜି ନେଇଛି, ତ ଆପଣ 1 କପ୍ ଚାଉଳ ମଧ୍ୟ ନେଇପାରିବେ। ଆଉ ନେଇଯାଇଛି ହାଫ୍ ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ 1 କପ୍ ଲାଉର କଟା। ଆପଣ 1 କପ୍ ସୁଜି ପାଇଁ 1 କପ୍ ଲାଉର କଟା ନେବେ। ଯଦି ଚାଉଳ ନେଉଛନ୍ତି, ତାହେଲେ 1 କପ୍ ଚାଉଳ ପାଇଁ 1 କପ୍ କଟା ଲାଉ ହିଁ ନେବେ। ଏସବୁ ଗୋଟେ ମିକ୍ସଚର୍ ଜାର୍ ଭିତରେ ଦେଇଦେବା ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ମଧ୍ୟ ସେଥିରେ ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ତାକୁ ଗୋଟେ ମିକ୍ସିଂ ବାଉଲ୍ ଭିତରକୁ ଦେଇଦେଉଛି। ଏବେ ଆମେ ତାକୁ ଗୋଳେଇ ନେବା। ତ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଗୋଳେଇ ନେବେ। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏହାକୁ ଆମେ 15 ମିନିଟ୍ କଭର୍ କରିକି ଏବେ ରଖିନେବା। ସେତିକି ସମୟ ଭିତରେ ଆମେ ଦୋସା ପାଇଁ ଚଟଣି ବନେଇ ନେବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 1 ଚାମଚ ସୋରିଷ ତେଲ। ତ ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ମୁଁ ନେଇଯାଇଛି କିଛି ବାଦାମ। ବାଦାମକୁ ଦେଇକି ମୁଁ ତେଲରେ ଟିକେ ଭାଜି ନେବି। ହାଫ୍ ଚାମଚ ଅଦା ଆଉ କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଏସବୁକୁ ଆପଣ ତେଲରେ ଟିକେ ତାକୁ ଭାଜି ନେବେ। ବାଦାମ ଚଟଣି ମୁଁ ବନାଉଛି। ଆପଣ ଚାହିଁଲେ ଏହି ଚଟଣିକି ଚକୁଳି, ଦୋସା, ଇଟଲି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଠି ଆମର ଭାଜି ହେଇଗଲାଣି। ଏହାକୁ କିଛି ସମୟ ଥଣ୍ଡା କରିନେବା ଆଉ ଥଣ୍ଡା ହେଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ଦହି। ଆଉ ଦହି ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଠି ଆମର ପେଷ୍ଟ ବନିଯାଇଛି। ଏମିତି ଚଟଣି କରିକି ଆପଣ ଖାଇପାରିବେ। ତ ଆଉ ଟିକେ ଟେଷ୍ଟି କରିବା ପାଇଁ ତାକୁ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲକୁ ବାହାର କରି ନେଉଛି। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଭଜା ଜିରାର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ମିଶାଇ ନେବେ। ଏବେ ଏହାକୁ ଆମେ ଟିକେ ଛୁଙ୍କ କରି ନେବା। ଛୁଙ୍କ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ଛୁଙ୍କ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ଡଙ୍କି ବସେଇ ନେଇଛି। ସେଥିରେ ମୁଁ ଦେଇଦେଉଛି 1 ଚାମଚ ତେଲ। ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ସୋରିଷ। ସୋରିଷ ଫୁଟିଗଲାଣି। ଏବେ ମୁଁ ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ଦେଇଦେଉଛି ଆଉ କିଛି ଭୃସଙ୍ଗ ପତ୍ର। ଏହାକୁ ଭଲ ଭାବରେ ଆପଣ ଭାଜି ନେବେ। ଭାଜି ସାରିଲା ପରେ ଆପଣ ଚଟଣିରେ ମିଶାଇ ନେବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ଚଟଣି ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଚକୁଳି ପିଠା, ଇଟଲି, ଦୋସା ଯାହା ବି ଲଗେଇ ଖାଇପାରିବେ। ଏଠି ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ବ୍ୟାଟରକୁ ଆଉ ଟିକେ ଗୋଳେଇ ନେବା। ଏବେ ତାକୁ ଦୋସା ବନେଇବା। ଦୋସା ବନେଇବା ପୂର୍ବରୁ ତାୱାକୁ ଅଳ୍ପ ଟିକେ ପାଣି ଛିଞ୍ଚି ନେଇକି ତାକୁ ଭଲ ଭାବରେ ଚଲେଇ ନେବେ। ଏବେ ଦୋସା ବ୍ୟାଟରକୁ ଢାଳିକି ତାକୁ ଭଲ ଭାବରେ ବୁଲେଇ ନେବେ ଦୋସା ପରି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର ଲାଉରେ ତିଆରି ଦୋସା। ଚାରିଆଡ଼ୁ ଦେଖନ୍ତୁ, ବ୍ରାଉନ୍ କଲର୍ ଦେଖାହେଲାଣି, ତଳୁ ମଧ୍ୟ ଛାଡ଼ିଗଲାଣି। ଏବେ ତାକୁ ଆପଣ ଏମିତି ଉଠେଇ ନେଇକି ଫୋଲ୍ଡ କରିନେବେ। ଏବେ ଆମର ଗୋଟେ ଦୋସା ପୁରା ରେଡ଼ି ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ଆପଣ ବାକି ଦୋସା ସବୁ ବନେଇ ନେବେ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଭାବରେ ଲାଉରେ ତିଆରି ଦୋସା ହେଇଯାଇଛି। ତ ଆପଣ ଏହି ଚଟଣି ସହିତ, ବାଦାମ ଚଟଣି ସହିତ ତାକୁ ଖାଇବାର ଟେଷ୍ଟ ନିଅନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍ ଆମ ରୋଷେଇକି ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।